ମେଷ ରାଶି, Judgement card, Eight of Pentacles, the Knight of Swords। A card indicate କରୁଛି ଆପଣ ଆଜି ବ୍ୟସ୍ତ ରହିବେ। କୌଣସି ଯାତ୍ରା କରୁଛନ୍ତି, ଯାତ୍ରା ସମ୍ବନ୍ଧିତ ଆଜି କିଛି କଷ୍ଟ ଅଛି। ଯଦି ଅତି ଜରୁରୀ ଯାଆନ୍ତୁ, ନହେଲେ ପୋଷ୍ଟପୋନ୍ କରିବା ବେଟର ରହିବ। ଖର୍ଚ୍ଚ ଅଛି, କିଣାକିଣି ହେବ। ଆଜି କିଛି ଚାନ୍ସ ଆପଣ ହାତରୁ ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ମେଡ଼ିକାଲ ରିଲେଟେଡ଼୍ ଯେଉଁମାନଙ୍କର କାମ ଅଛି, ଯାଉଛନ୍ତି, ଆପଣ ଆଜି ବାଧ୍ୟ ହେବେ, ଏ ଦିଗରେ କାର୍ଯ୍ୟ କରନ୍ତୁ। କିନ୍ତୁ ଆପଣ ଏ ଦିଗକୁ ହେଜିଟେଟ୍ କରି କରନ୍ତୁ ନାହିଁ, ଏ ଦିଗରେ ଶ୍ରଦ୍ଧାର ସହିତ କରନ୍ତୁ। ଆପଣଙ୍କର ହେଉ, ନହେଲେ ପରିବାରରେ କାହାର ହେଉ, କୌଣସି ବ୍ୟକ୍ତିର ହେଉ, ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ନିଶ୍ଚୟ ମେଡ଼ିକାଲ ଯାଇକି ସାକ୍ଷାତ କରନ୍ତୁ। ଆ ଦ୍ୱାରା ବହୁତ ଶୁଭ ହେଇଥାଏ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଦେଖି ଚାହିଁକି, ପଚାରି ବୁଝି, ଏକ୍ସପିରିଏନ୍ସ ନେଇକି ଆଜି ନୂଆ କରନ୍ତୁ, ନଚେତ ଆପଣଙ୍କୁ ଆଜି କିଛି ଲସ୍ ହେବ। ଯଦି କିଛି କାହାକୁ ପଇସା ଧାର ଦେବେ, ଆଜି ମିଳିବା, ରିଟର୍ଣ୍ଣ ହେବା ସମ୍ଭାବନା ବହୁତ କମ୍ ଅଛି। 2 ବର୍ଷର କନ୍ୟାଙ୍କୁ କୁହାଯାଏ କୁମାରୀ। ଏମାନଙ୍କୁ ପୂଜା କଲେ ଦାରିଦ୍ର୍ୟ ଦୁଃଖ ଦୂର ହେଇଥାଏ। ନବରାତ୍ରରେ 2 ବର୍ଷର କନ୍ୟାକୁ ମଧ୍ୟ ଦେବୀ ରୂପରେ ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଦୁର୍ଗା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, Five of Cups, the World card, the High Priestess, ଆପଣଙ୍କ ନିଜ କାର୍ଡ଼ ଆସିଛି। ବହୁତ ଖୁସି ରହିବେ ଆଜି। ପରିବାର ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ଉପହାର ଅଛି। କୌଣସି କାମ ବିଗିଡ଼ି ଯାଇଥିଲା, ଆଜି ସଜାଡ଼ି ହେଇଯିବ। ଆପଣଙ୍କୁ ପସନ୍ଦର ଖାଦ୍ୟ ବି ମିଳିବ। ପୂଜା ପାଠରେ ଆଗ୍ରହ ଆସିବ। ଏମିତି ବି ଆଜି ଆପେ ଆପେ ଆପଣଙ୍କର ମାଇଣ୍ଡ ଆଜି, ମୁଡ୍ ଆଜି ସବୁ ଚେଞ୍ଜ ହେଇଯିବ। ଖୁସି ରହିବେ। କିଛି ଯାତ୍ରା ମଧ୍ୟ କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ସୁନ୍ଦର ସଣ୍ଡେ ଆପଣଙ୍କ ପାଇଁ ଅଛି। 3 ବର୍ଷର କନ୍ୟାକୁ କୁହାଯାଏ ତ୍ରିମୂର୍ତ୍ତି। ୟାଙ୍କୁ ପୂଜା କଲେ ଆପଣଙ୍କର ପାରିବାରିକ ସୁଖ ମିଳିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଈଶ୍ୱର ପାର୍ବତୀ ବା ଦୁଇଟି ଫୁଲହାର ଈଶ୍ୱର ପାର୍ବତୀଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କୁ ମାଙ୍କୁ ଶୃଙ୍ଗାର ମଧ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Death card, the Wheel of Fortune, both card reverse ଆସୁଛି। ସେଭେନ୍ ଅଫ୍ ପେଣ୍ଟାକିଲ୍ସ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଜିନିଷ ଆପଣଙ୍କ ହାତରୁ ଚାଲି ଯାଇପାରେ। ଆଜି କିଛି ଆକ୍ସିଡେଣ୍ଟ ହେଇପାରେ, ବାଜି ଯାଇପାରେ, କୌଣସି ଜିନିଷ କିଛି ଛାଡ଼ିକି ଆସିପାରନ୍ତି। ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଯଦି ଯାଉଛନ୍ତି, ଅବଶ୍ୟ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ମେଡ଼ିକାଲ ରିଲେଟେଡ଼୍ ଯଦି କାମ ଅଛି, ଏଇ ଦିଗରୁ କିଛି ଲାଭ ମିଳିବ ଆପଣଙ୍କୁ। ଆଜି କୌଣସି କଥାକୁ ନେଇକି ବହୁତ ଚିନ୍ତା କରିବେ, ନିଦ ଠିକ୍ ଭାବରେ ହେବ ନାହିଁ ଆପଣଙ୍କର। ଆଜି କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା, ଫାଇନାଲ୍ କରିବା ପାଇଁକି ଟ୍ରାଏ କରନ୍ତୁନି। ଆପଣ ଏଇ ଦିଗରେ ଅତି ବ୍ୟସ୍ତ ବିବ୍ରତ ହେଇକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ରୁଟିନ୍ ୱାର୍କ ଫଲୋ କରନ୍ତୁ। ସମୟ ବହୁତ କିଛି ଚେଞ୍ଜ କରିଦିଏ, ଆପଣ ଖାଲି ପେସେନ୍ସ ରଖନ୍ତୁ। 4 ବର୍ଷର କନ୍ୟାଙ୍କୁ କୁହାଯାଏ କଲ୍ୟାଣୀ। ଏମାନଙ୍କୁ ପୂଜା କଲେ ନବରାତ୍ରରେ କଲ୍ୟାଣ ପ୍ରାପ୍ତି ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ଚୁଡ଼ି ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Five of Wands, Three of Cups, the Page of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ସେଲିବ୍ରେଟ୍ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି ପସନ୍ଦର କିଣାକିଣି କରିବା ଯଦି ଅଛି, ବହୁତ ବଢ଼ିଆ ରହିବ। ଆଜି କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ଉପହାର ମିଳିପାରେ। ଏକ ନୂଆ ଡିଲ୍ ମଧ୍ୟ କରିପାରନ୍ତି। ପ୍ରୋଜେକ୍ଟ ୱାର୍କ କିମ୍ବା କାହା ସହିତ କିଛି ସାକ୍ଷାତ ଅଛି, କାମ କରିବାକୁ ଅଛି, ଆପଣଙ୍କୁ ଲାଭ ମିଳିବ ନିଶ୍ଚୟ। ଆଜି କାମ କରନ୍ତୁ। କିଛି ଟେଣ୍ଡର ଯଦି ପକାଇବାକୁ ଅଛି କିମ୍ବା ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ ଏସବୁ କାର୍ଯ୍ୟ ଯଦି ଅଛି, ଏ କାର୍ଯ୍ୟ ନିଶ୍ଚୟ କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମହିଳାମାନେ ଆପଣଙ୍କର ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି କ୍ଲୋଜ୍ ରହିବେ। ଏକ ପଡ଼ୋଶୀ ଆପଣଙ୍କୁ ଆଜି ବହୁତ ଖୁସି ଦେବେ। ଆପଣ ଆଜି ଅଫିସ୍ ମ୍ୟାଟରକୁ ସୁନ୍ଦର ଭାବରେ କମ୍ପ୍ଲିଟ୍ କରିବା ପାଇଁକି କୌଣସି ନା କୌଣସି ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିବେ। ବହୁତ ସୁନ୍ଦର ଦିନ ଅଛି, ଏନର୍ଜେଟିକ୍ ରହିବେ। ଏକ ଷ୍ଟ୍ରଙ୍ଗ will power ଦ୍ୱାରା ଆପଣ ଆଜି କିଛି ଆଗକୁ ବଢ଼ିବେ।
5 ବର୍ଷର କୁମାରୀ କନ୍ୟାଙ୍କୁ କୁହାଯାଏ ରୋହିଣୀ। ଏମାନଙ୍କୁ ପୂଜା କଲେ ରୋଗମୁକ୍ତ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 4। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ଦେବୀ ମନ୍ଦିରରେ ଆପଣ ଦେବୀ ମାଙ୍କର କିଛି ଆୟୁଧ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Eight of Cups, Knight of Wands, Three of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ବହୁତ ବିଜି ରହିବେ। କିଛି ସଣ୍ଡେ ନାହିଁ ଆଜି, ଯେମିତି ୱାର୍କିଂ ଡେ ସେଇଭଳି ଆଜି ୱାର୍କ ପ୍ରେସର ରହିବ। ଲାଇଫ୍ରେ ବି ଏସବୁ ବି ହେଇଥାଏ। ଆମେ ସବୁକୁ ଠିକ୍ ଭାବରେ ଆମେ ଯେମିତି ଚିନ୍ତା କରୁ, ସବୁ ଆମ ଅନୁସାରେ, ଆମ ପ୍ଲାନିଂ ଅନୁସାରେ ସବୁ କେବେ ବି ହେଇନଥାଏ। ସିଚୁଏସନ୍ ଅନୁସାରେ ଆମେ ପ୍ରଭାବିତ ହେଇଥାଉ, କୌଣସି ବ୍ୟକ୍ତିଙ୍କ ଦ୍ୱାରା ହେଇଥାଉ। ଆମର ଟାଇମ୍ ହେଉଛି ଏକ ଏଭଳି ଏକ ପ୍ରଭାବ ଦେଇଥାଏ, ମନୁଷ୍ୟ ଟାଇମ୍କୁର କବଳରେ ହିଁ ସବୁବେଳେ ଛନ୍ଦି ହେଇଯାଇଥାଏ। ଆପଣ ଆଜି କୌଣସି କାମ ଚାହୁଁଛନ୍ତି, ଅଲଗା କିଛି କାମ କରିବାକୁ ବାଧ୍ୟ ହେବେ। ୱାର୍କ ପ୍ରେସର ଆଜି ବହୁତ ରହିବେ। କ୍ୟାରିୟର ରିଲେଟେଡ଼ ଯଦି କିଛି ଷ୍ଟେପ୍ ନେବାକୁ ଅଛି, ନିଶ୍ଚୟ ନିଅନ୍ତୁ। ବହୁତ ବିଜି ରହିବେ। ମହିଳାମାନେ ଘର କାମ, ବାହାର କାମ କରି ବସିବେ, ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆଜି ମିଳିପାରେ, ତାକୁ ମଧ୍ୟ କମ୍ପ୍ଲିଟ୍ କରିବେ। ଏଣ୍ଟରଟେନ୍ ଆଡ଼କୁ ଯିବା, କିଛି ସେ ଦିଗରେ ଷ୍ଟେପ୍ ନେବା, ଆଜି ଯଦି ପ୍ଲାନିଂ ଥିଲା ଇଏ ଆଜି ଠିକ୍ ହେବ ବୋଲିକି କିଛି ଭରସା ନାହିଁ। ଆପଣଙ୍କୁ ଆଜି ବହୁତ କାମ କରିବାକୁ ଅଛି, କାମ ମଧ୍ୟ କରିନିଅନ୍ତୁ। 6 ବର୍ଷର କନ୍ୟାକୁ କୁହାଯାଏ କାଳିକା। ଏଇ 6 ବର୍ଷର କନ୍ୟାକୁ ପୂଜା କଲେ ରାଜନୀତିରେ ସଫଳତା ମିଳିଥାଏ, ବିଦ୍ୟା ବୁଦ୍ଧି ଏସବୁ ପ୍ରାପ୍ତି ହେଇଥାଏ। କମ୍ପିଟେଟିଭ୍ ଯେଉଁମାନେ ଦେଉଛନ୍ତି ଏକ୍ଜାମ୍, ଏଥିରେ ବି ସଫଳତା ମିଳିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଡ଼ କିଛି ବେସନ ଲଡ଼ୁ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Queen of Pentacles, Six of Wands, the Hermit card ଆପଣଙ୍କ ନିଜ କାର୍ଡ଼ ଆସୁଛି। ବହୁତ ଖୁସି ରହିବେ। ଆପଣଙ୍କ ଆଜି ଖୁସି ଉତ୍ସାହ ଭରିଯିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ଆପଣଙ୍କୁ ଆଜି କୌଣସି ଆଇଡ଼ିଆଲ ପର୍ସନ୍, କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଦୂର ଯାତ୍ରା ପାଇଁକି ଯଦି କିଛି ପ୍ଲାନିଂ ଅଛି, ଇଏ ପ୍ଲାନିଂ ବି ଆଜି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ କରିବେ। ହାୟର ଅଥରିଟି କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ସୁରୁଖୁରୁରେ ବି ହେଇଯିବ। ପିଲାମାନେ, ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। ନୂଆ କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଭଲ ରହିବ। ପବ୍ଲିକ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଆଜି ଅପରଚ୍ୟୁନିଟି ମିଳିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଖୁବ୍ ସୁନ୍ଦର ସଣ୍ଡେ ଅଛି, ଆପଣ ସଣ୍ଡେକୁ ବି ସୁନ୍ଦର ଭାବରେ ଏନ୍ଜୟ କରିବେ। 7 ବର୍ଷର କୁମାରୀ କନ୍ୟାକୁ କୁହାଯାଏ ଚଣ୍ଡିକା। ୟାଙ୍କୁ ପୂଜା କଲେ ଆପଣଙ୍କୁ ଶତ୍ରୁ ନାଶ ହେଇଥାନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ଚୁଡ଼ି, ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Hierophant, the Queen of Swords reverse ଆସିଛି, ଦ ୟଙ୍ଗ ମ୍ୟାନ୍ ଇଏ ବି ରିଭର୍ସ ଆସିଛି। ଆପଣଙ୍କର ଆଜି କିଛି କାମ ଅଟକି ରହିବ। କୌଣସି କାମକୁ ସିକ୍ରେଟିଭଲି କରିବା ପାଇଁକି ଆଜି ଚାହିଁବେ। ଆପଣ ପାଖ ପାଖ ଜାଗାକୁ ଯିବେ। ପୂଜା ପାଠ, ମନ୍ତ୍ର ତନ୍ତ୍ର ଏହିସବୁରେ ଆଜି ଆଗ୍ରହ ଆସିବ। ଆଜି ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଷ୍ଟିଲ୍ ଆପଣ ଆଜି ଖୁସି ରହିବେ, ଉତ୍ସାହ ରହିବେ। ଆପଣଙ୍କୁ କିଛି ଯଦି ଡିସ୍କସନ୍ କରିବାକୁ ଅଛି, ଫାଇନାନ୍ସ ରିଲେଟେଡ଼, ରେଭିନ୍ୟୁ ରିଲେଟେଡ଼, ଆପଣଙ୍କର ଅଫିସ୍ ମ୍ୟାଟରକୁ କରିବାର ଅଛି, ଆପଣ ଆକୁ ସିକ୍ରେଟିଭଲି କରିନିଅନ୍ତୁ। ନଚେତ୍ ଆପଣଙ୍କର କୌଣସି କଥା ଆଜି ପାଟିରୁ ବାହାରିଯିବ, ଯାହାଦ୍ୱାରା କି କିଛି ପ୍ରୋବ୍ଲେମ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। କିଛି ଆଘାତ ଲାଗିପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ରୁହନ୍ତୁ। ଆଜି ଜଲ୍ଦି ଘରକୁ ଆସନ୍ତୁ, ଲେଟ୍ ନାଇଟ୍ରେ ବାହାରେ ରୁହନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଯଦି, ସେମାନଙ୍କର କଥା ଶୁଣି ସାରିଲା ପରେ ଆପଣ ନିଜେ କୁହନ୍ତୁ, ନଚେତ୍ ଆପଣଙ୍କର କାର୍ଯ୍ୟ ଆଜି କିଛି ବିଘ୍ନ ହେଇପାରେ। କୌଣସି ନୂଆ କାମ ନ କରିବା ବେଟର୍ ରହିବ। ପୁରୁଣା କାମକୁ କରିବା ପାଇଁକି ଟ୍ରାଏ କରନ୍ତୁ। 8 ବର୍ଷର କନ୍ୟାଙ୍କୁ କୁହାଯାଏ ସମ୍ଭବୀ। ବିବାଦରୁ, ଯେତେ ବଡ଼ ବିବାଦ ଥାଏ, ବିବାଦରୁ ମୁକ୍ତି ହେବା ପାଇଁକି 8 ବର୍ଷର କୁମାରୀ କନ୍ୟାକୁ ଆପଣ ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ସିନ୍ଦୁର ଫୁଲର ମାଳା ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Four of Cups, Two of Cups, the Page of Cups, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ଫାଇନାନ୍ସିଆଲ, ଇମୋସନାଲ ଆଜି ସପୋର୍ଟ ମିଳିଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଏକ ଡିଲ୍ ହେଇପାରେ ବିଜନେସ୍ ରିଲେଟେଡ଼୍। ଆପଣଙ୍କୁ ଆଜି କୌଣସି ଅପରଚ୍ୟୁନିଟି ମିଳିବ। ସୁନ୍ଦର ସଣ୍ଡେ ଅଛି। ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରିବାର ଅଛି, ଯାତ୍ରା ବି ଭଲ ରହିବ। ଆପଣ ଆଜି ବିଜି ରହିବେ। କିଛି ନୂଆ କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ, ପ୍ରଶଂସା ବି ମିଳିଯିବ। ଆପଣଙ୍କୁ ଆଜି କୌଣସି ଅଫର୍ ମଧ୍ୟ ମିଳିପାରେ। ଘରର କୌଣସି ବ୍ୟକ୍ତିଙ୍କର ଆଜି ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ସଣ୍ଡେ ଅଛି, ବହୁତ ବଢ଼ିଆ ଭାବରେ ଏନ୍ଜୟ କରିବେ। କିଛି ରିଲେସନକୁ ନେଇକି ତିକ୍ତତା ଦୂର ହେବ। ଆପଣଙ୍କର ଲାଇଫ୍ ପାର୍ଟନର ବି ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ। କିଛି ଡିସ୍ପ୍ୟୁଟ୍ରେ ଥିଲେ ଡିସ୍ପ୍ୟୁଟ୍ ଓଭର ହେବ। ବହୁତ ବଢ଼ିଆ ଦିନ ଅଛି। 9 ବର୍ଷର କୁମାରୀ କନ୍ୟାଙ୍କୁ କୁହାଯାଏ ଦୁର୍ଗା। ଆପଣ 9 ବର୍ଷର କୁମାରୀ କନ୍ୟାଙ୍କୁ ପୂଜା କରନ୍ତୁ, ଅନେକ ଦୁଃଖ ଦୁର୍ଦ୍ଦଶାରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆଜି ଚକୋଲେଟ୍ ସବୁ କୁମାରୀ କନ୍ୟାମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ଚକୋଲେଟ୍ କିଛି ବାଣ୍ଟନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Nine of Cups, King of Swords reverse ଆସୁଛି, Ten of Pentacles A card indicate କରୁଛି ଆପଣ ଆଜି ଯେତିକି ଇନକମ୍ କରିବେ ସେତିକି ଖର୍ଚ୍ଚ ହେବ। ଅନ୍ୟମାନଙ୍କ ପାଇଁ ଆଜି ବାଧ୍ୟ ହେବେ କରିବା ପାଇଁକି। ଆଜି କୌଣସି ଜାଗାକୁ ସିକ୍ରେଟିଭଲି ଯାତ୍ରା କରିପାରନ୍ତି। ପୂଜା ପାଠ, ମନ୍ତ୍ର ତନ୍ତ୍ର ଏ ଦିଗରେ ଆଜି, ଜ୍ୟୋତିଷ ଶାସ୍ତ୍ର ଏ ଦିଗରେ ଆଜି କିଛି ଆଗ୍ରହ ଆସିବ। କୌଣସି ଦେବୀ ପୀଠକୁ ମଧ୍ୟ ଯାଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଫାଇନାନ୍ସ ରିଲେଟେଡ଼୍ ତାର ସେଇ ସାଇଡ଼କୁ ଆଜି ବହୁତ ଗୁରୁତ୍ୱ ଦେବେ। ଯଦି ଆପଣଙ୍କର ପରିବାରରେ କିଛି କଳି ଝଗଡ଼ା ଇସ୍ୟୁ ଅଛି, ଏ ଜିନିଷରୁ ଆଭଏଡ଼ କରନ୍ତୁ। ଆଜି କିଛି ଝଗଡ଼ା ଝାଣ୍ଟି ହେଇପାରେ, କିଛି ଜିନିଷ ଭାଙ୍ଗି ଯାଇପାରେ, ଆଘାତ ଲାଗିପାରେ। ଡ୍ରାଇଭିଂ ଆଜି ଠିକ୍ ଭାବରେ କରନ୍ତୁ। ଅନ୍ନେସରୀ ରିସ୍କ ଆଜି ନିଅନ୍ତୁ ନାହିଁ। ଛୋଟ ଛୋଟ କୁମାରୀ କନ୍ୟାଙ୍କୁ ଶୃଙ୍ଗାର ଦ୍ରବ୍ୟ ଦିଆଯାଏ, କିନ୍ତୁ ସିନ୍ଦୁର ଆପଣ ଦେବେନି। କୁଙ୍କୁମ ଦେବେ, ନେଲପଲିସି ଦେବେ, ଛୋଟ ଛୋଟ ଚୁଡ଼ି ଦେବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ନଡ଼ିଆ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ten of Cups, King of Pentacles, the Fool card. ପିଲାମାନଙ୍କ ସହିତ ଆଜି ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ପୂଜା ପାଠରେ ଆଗ୍ରହ ଆସିବ। ଯାତ୍ରା ବହୁତ ଭଲ ରହିବ। ଆଜି ଏଣ୍ଟରଟେନ୍ ଦିଗରେ ମଧ୍ୟ ଲାଭ ବି ପାଇବେ। ଏକ ନୂଆ ଶିକ୍ଷା ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଖାଦ୍ୟ ବି ପସନ୍ଦର ମିଳିଯିବ। ଅଫିସ୍ ମ୍ୟାଟର ସହିତ ଘରର କାମ ଆଜି ବହୁତ ବଢ଼ିଆ ବାଲାନ୍ସ ରହିବ। ଆପଣଙ୍କ ପାଇଁ ଆଜି ଖୁବ୍ ସଣ୍ଡେ ବି ସୁନ୍ଦର ସଣ୍ଡେ ଅଛି। ଆପଣ ଆଜି ପରିବାର ବ୍ୟକ୍ତିଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଏକ ଆଇଡ଼ିଆଲ ପର୍ସନଙ୍କ ସହିତ ଆଜି କିଛି ଇଣ୍ଟରାକ୍ଟ ହେବ। ଆପଣ ଛୋଟ ଛୋଟ କୁମାରୀ କନ୍ୟାଙ୍କର ପାଦରେ ମଥା ରଖିକି ନମସ୍କାର କରନ୍ତୁ, ଦେବୀ ସ୍ୱରୂପରେ ପୂଜା କରନ୍ତୁ। ଆଉ ସେ କୁମାରୀ ଛୋଟ ଛୋଟ ପିଲାମାନଙ୍କର ହାତ ଆପଣଙ୍କ ମଥାରେ ରଖିବା ପାଇଁକି ମଧ୍ୟ କୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 25। ପ୍ରତିକାର ହେଉଛି କିଛି ଫଳ କୌଣସି ନାରୀଙ୍କୁ ଶ୍ରଦ୍ଧାର ସହିତ ଆଜି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Page of Wands, Ace of Swords, Five of Pentacles. ଆପଣ ଆଜି ବିଜି ରହିବେ। କୌଣସି କାମର ଆଜି ପରିବର୍ତ୍ତନ ହେବ, ସିଚୁଏସନ୍ ପରିବର୍ତ୍ତନ ହେଇପାରେ। ଆପଣ ଇନଭେଷ୍ଟ କରିବା, ଗାଡ଼ି ଭୂମି କିଣାକିଣି କରିବା, ଏସବୁ ଦିଗ ଯଦି ଚାହୁଁଛନ୍ତି, ଏଇ ଦିଗରୁ ଆଜି କିଛି ଲାଭ ମିଳିବ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହେଇପାରେ। ଆପଣ ଆଜି ପ୍ଲାନିଂର ସହିତ କାର୍ଯ୍ୟ କରିବେ, ବହୁତ ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ମହିଳାମାନେ ଘର କାମ ସଫାସଫି କରିବା, ଘର କାମକୁ ଆଜି ଗୁରୁତ୍ୱ ଦେବେ। ଗୋଟେ କିଛି ବଡ଼ ପ୍ଲାନ୍ ଆପଣଙ୍କୁ ଆଜି ମିଳିବ। ଆପଣ କୁମାରୀ କନ୍ୟାଙ୍କୁ ଚୁନି ମୁଣ୍ଡରେ ପକାନ୍ତୁ, କିଛି ମିଠା ଖାଇବାକୁ ଦିଅନ୍ତୁ, କ୍ଷୀର ଜାତୀୟ ଖାଦ୍ୟ, କିଛି ଫଳ ଉପହାର ଦିଅନ୍ତୁ, ଫୁଲ ମଧ୍ୟ ଅର୍ପଣ କରନ୍ତୁ, ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ସେମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ଆପଣ ଆଜି ମଥାରେ ଆଉ ନାଭିରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Knight of Pentacles, Seven of Wands, the Star card। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଏକ ଫାଇନାନ୍ସିଆଲ ଡିଲ୍ କିଛି ହେଇପାରେ। ଏନର୍ଜି ଲେବୁଲ୍ ଭଲ ରହିବ। ଆଜି ଉପହାର କିଛି ମିଳିପାରେ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ସୁନ୍ଦର ରହିବ। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ କିଛି ପ୍ରାପ୍ତି ହେବ। ଆପଣ ଯଦି ବ୍ୟାଙ୍କ କାମ କିମ୍ବା ଫାଇନାନ୍ସ ରିଲେଟେଡ଼ କିଛି କାମ ଥିଲା, ପେପର ଡକୁମେଣ୍ଟ କାମ ଥିଲା, ଆପଣ ଆଜି ଏଇ ଦିଗରେ କିଛି ଚେକ୍ କରିନିଅନ୍ତୁ। ସଣ୍ଡେ ଅଛି, ଆପଣ ଅଫିସିଆଲି କାମ କରିପାରିବେନି, କିନ୍ତୁ ଚେକ୍ ସବୁ କରନ୍ତୁ। କିଛି ତା ଦେହରୁ ଆପଣଙ୍କୁ କିଛି ନୂଆ କିଛି ଦିଗ ମିଳିଯିବ। ଆପଣ କୁମାରୀ କନ୍ୟାଙ୍କୁ କୌଣସି ବର୍ଷର ବି କରିପାରିବେ। ସମସ୍ତଙ୍କର ସବୁ ଏଜ୍ର ଯଦି ମିଳିଲେ ବହୁତ ଭଲ, ନହେଲେ କୌଣସି ଏଜ୍ର କୁମାରୀ କନ୍ୟାକୁ ତାଙ୍କର ଆବଶ୍ୟକ ଦ୍ରବ୍ୟ ଦେଇକି ଶ୍ରଦ୍ଧାର ସହିତ ପୂଜା କରନ୍ତୁ। ପ୍ରତିଦିନ କରିପାରିବେ। ନବମୀ ଦିନ ସ୍ପେଶାଲି କରାଯାଇଥାଏ, କିନ୍ତୁ ନବରାତ୍ରର କୌଣସି ଦିନରେ ମଧ୍ୟ କରିପାରିବେ। ଆ ଦ୍ୱାରା ଆପଣଙ୍କର ନବରାତ୍ରର ପୂର୍ଣ୍ଣତା ମିଳିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ କିଛି ଋତୁଫଳ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।